ଆମେ ପ୍ରକୃତ ବନ୍ଧୁ ପ୍ରବନ୍ଧଟି ଗତ କ୍ଲାସ୍ରେ ପଢ଼ି ସାରିଛେ, ଯାହାର ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଆଜି ତାର ସରଳାର୍ଥ ଆଲୋଚନା କରିବା। କିଛିଟା ସରଳାର୍ଥ ଅଛି, ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା ସହିତ ମୁଁ ଏଠାରେ ଦୁଇଟା ସରଳାର୍ଥ ତୁମ ପାଇଁ ଦେଇଛି ଉଦାହରଣ ସ୍ୱରୂପ ଦେଖ। ପ୍ରଥମ ହେଲା, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଆମେ ଲେଖିପାରିବା ଏମିତି, ଉତ୍ତର ଦେଖିପାରୁଥିବ, ସଂସାରରେ, ତାପରେ ଡ୍ୟାସ୍ ଡ୍ୟାସ୍ ଦେଇକି କାମର ପିଆରା ବନ୍ଧୁତା। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଏ ସଂସାରରେ ଅଧିକାଂଶ ବନ୍ଧୁତା ମଧ୍ୟରେ କିପରି ସ୍ୱାର୍ଥ ରୂପକ ଲୋଭ ଲୁଚି ରହିଥାଏ, ତାହା ଉପସ୍ଥାପନ କରିଛନ୍ତି। ନେକ୍ସଟ ଲେଖିବ, ପଣ୍ଡିତମାନଙ୍କ ମତରେ ସନ୍ମିତ୍ରର ଲକ୍ଷଣ ହେଲା ଯିଏ ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ କରିବା ସହିତ ହିତ ସାଧନ କରନ୍ତି, ବନ୍ଧୁଙ୍କ ଗୋପନ କଥାକୁ ଗୋପନ ରଖି ବନ୍ଧୁର ଅପ୍ରକଟିତ ଗୁଣଗୁଡ଼ିକୁ ପ୍ରକଟିତ କରନ୍ତି, ସମ୍ପଦ କାଳରେ ପାଖରେ ନ ରହି ବିପଦରେ ପକ୍ଷେ ପକ୍ଷେ ବା ପାଖେ ପାଖେ ରହନ୍ତି। ଏଠାରେ ପକ୍ଷେ ପକ୍ଷେ ହେଇଛି, ପାଖେ ପାଖେ ସେଇଟା ହେବ। କିନ୍ତୁ ପ୍ରାବନ୍ଧିକ ଜୀବନର 57 ବର୍ଷ ଜୀବନକାଳ ମଧ୍ୟରେ ବିଭିନ୍ନ କାରଣବଶତଃ ବହୁ ବନ୍ଧୁ ଅର୍ଜନ କରିଥିଲେ। ସେମାନଙ୍କୁ ସନ୍ମିତ୍ରର ଲକ୍ଷଣରେ ପରୀକ୍ଷା କରି ଦେଖିଲେ ଜଣେ ହେଲେ ସୁଦ୍ଧା ଖାଣ୍ଟି ବନ୍ଧୁ ବାହାରିଲେ ନାହିଁ। ପ୍ରାବନ୍ଧିକଙ୍କ ଧନ ସମ୍ପତ୍ତି, ଯଶ ପ୍ରତିପତ୍ତି, ପଦପଦବୀ ଦେଖି ଯେଉଁମାନେ ବନ୍ଧୁତା କରିଥିଲେ, ସେମାନେ ସାପ ଦେହରୁ କାତି ଛାଡ଼ିଗଲା ପରେ ଯେପରି ହୁଏ, ଠିକ୍ ସେହିପରି ସମସ୍ତେ ଛାଡ଼ିକି ପଳାଇଲେ। ନିଜର ଇପ୍ସିତ କାର୍ଯ୍ୟ ହାସଲ ପରେ ବନ୍ଧୁମାନେ ଛାଡ଼ିକି ଚାଲିଯାଉଥିବାରୁ ଲେଖକ ସଂସାରର ଅଧିକାଂଶ ବନ୍ଧୁତାକୁ ହେତୁକ ବା କାମର ପିଆରା ଆଖ୍ୟା ଦେଇଛନ୍ତି। ତାପରେ ଲେଖିବ, ବାସ୍ତବରେ ଲେଖକଙ୍କ ବର୍ଣ୍ଣନା ଯୁକ୍ତିଯୁକ୍ତ ହୋଇଛି ବା ଯଥାର୍ଥ ହେଇଛି ଇତ୍ୟାଦି। ଦ୍ୱିତୀୟ ଦେଖ, ଆଜି ଯିଏ ବନ୍ଧୁ ତାସନେ କାଲି ସେ ଅରାତି ପାଲଟିବେ। ବାଘ ଘରେ ମିରିଗ ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହିଁଥିବା। ଦେଖ, ଆଜି ଯିଏ ବନ୍ଧୁ ତାସନେ ଡଟ୍ ଡଟ୍ ଦେଇକି ଜଳକା ଭଳି ଚାହିଁଥିବା। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ଗୃହୀତ। ବନ୍ଧୁ କିପରି ଶତ୍ରୁରେ ପରିଣତ ହୋଇ କ୍ଷତି ସାଧନ କରିବାକୁ ମଧ୍ୟ ପଛାଏ ନାହିଁ, ତାହା ପ୍ରାବନ୍ଧିକ ଏଠାରେ ଉପସ୍ଥାପନ କରିଛନ୍ତି। ତାର ପରବର୍ତ୍ତୀ ପାରାଗ୍ରାଫ ଲେଖିବ, ଏଠାରେ ଲାଗିଯାଇଛି। ମଣିଷ ଯେଉଁ ପଦପଦବୀରେ ଅଧିଷ୍ଠିତ ହେଲା ପରେ ବହୁ ଲୋକଙ୍କର ଉପକାର କରିବା ସହ ସନ୍ତାଇ ମଧ୍ୟ ପାରିବ, ଏମିତିକି ବିପୁଳ କ୍ଷତି ସାଧନ କରିପାରିବ, ସେହିପରି ପଦପଦବୀରେ ଅଧିଷ୍ଠିତ ହେବା ମାତ୍ରକେ ପଙ୍ଗପାଳ ଭଳି ବନ୍ଧୁମାନେ ମାଡ଼ି ଆସନ୍ତି। ଏମିତିକି ଧନ, ଜନ, ଗୋପଲକ୍ଷ୍ମୀ, ମାନସମ୍ମାନ, ସର୍ବୋପରି ଜୀବନ ମଧ୍ୟ ସମର୍ପଣ କରିବାକୁ ବହୁ ଲୋକ ଆଗେଇ ଆସନ୍ତି। ଆବଶ୍ୟକ ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ନିର୍ମୂଳି ମୂଳ ପ୍ରଭୃତି ଅସମ୍ଭବ ପଦାର୍ଥ ମଧ୍ୟ ଆଣିଦେବାକୁ ବାହାରି ପଡ଼ନ୍ତି। କିନ୍ତୁ ଈଶ୍ୱରଙ୍କ ଦୟାରୁ ବା ଦୟାହୀନତାରୁ ଯେଉଁଦିନ ସେହି ପଦବୀ ହାତରୁ ଚାଲିଯାଏ, ତା ପରଦିନ ରାତି ନ ପାହୁଣୁ ବନ୍ଧୁଜନ ଛାଡ଼ିକି ଚାଲିଯାଆନ୍ତି। ସ୍ୱାର୍ଥ ସିଦ୍ଧ ହେଲା ପରେ ସେମାନେ ଆଘାତ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଆଜି ଯିଏ ବନ୍ଧୁ, କାଲି ତା ସଙ୍ଗେ ଶତ୍ରୁତା ପାଲଟିବ। କେହି କିଛି କହିବାକୁ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ, ବରଂ ବଲ ବଲ କରି ଚାହିଁ ବସିଥିବେ। ବାସ୍ତବିକ ଲେଖକଙ୍କ ଆଲୋଚନାରେ ସତ୍ୟତା ରହିଛି। ଏ ପ୍ରକାରେ ଆମେ ସରଳାର୍ଥ ଲେଖିବା। ପୁଣି ଗୁଗୁଲ୍ ମିଟ୍ କ୍ଲାସ୍ରେ ଅନ୍ୟ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା।